ନମସ୍କାର, ମୁଁ ହେଲି ପ୍ରଦୀପ କୁମାର ଖଟୁଆ, ଦି link I hospital, link road, Cuttack, board of director. ଆଜି ହେଉଛି ମହା ଅଷ୍ଟମୀ। ମା ଭଗବତୀ କରୁଣାମୟୀ ଦୁର୍ଗାଙ୍କର ଆଜି ଧରା ଅବତାର। ଏହି ଉପଲକ୍ଷେ ମୁଁ ସମଗ୍ର ବିଶ୍ୱବାସୀ ଏବଂ ମୋର ଓଡ଼ିଶାବାସୀର ସମସ୍ତ ଭାଇ ବନ୍ଧୁ ଏବଂ ବନ୍ଧୁମାନଙ୍କୁ ମୋର ସାଦରର ପ୍ରଣାମ ଏବଂ ସ୍ୱାଗତ। ଏଇ ଯେଉଁ କଟକର ଯେଉଁ ଦଶହରା ଆସିଲେ କଟକବାସୀ ହେଉଛି, କଟକଟା ଗୋଟେ ହେଉଛି ଭାଇଚାରାର ସମ୍ପର୍କ। ଏଇ ଭାଇଚାରାର ସହର ଭିତରେ, ଏ ହଜାର ବର୍ଷର ସହର ଭିତରେ ଯୋଉ ଭାଇଚାରାର ସମ୍ପର୍କଟା ରହିଛି, ଆଜି ଏ କଟକରେ ଯୋଉ ଦଶହରାଟା ଆସିଗଲେ ତାର ମଜାଟା ଗୋଟେ ଅଲଗା ପ୍ରକାର। ଆପଣମାନେ ଦେଖିବେ, କଟକ ଦଶହରା ଆସିଗଲେ ପ୍ରତ୍ୟେକ ଘରର ପ୍ରତ୍ୟେକ ମାନେ ଘରର ପରିବାର ବର୍ଗ ସମସ୍ତେ ଗୋଟେ ନୂତନ ବସନ ପରିଧାନ କରି ଘରର ମାନେ ବନ୍ଧୁ ବାନ୍ଧବଠୁ ଆରମ୍ଭ କରି ଯୋଉ ମାନେ ମେଳା ମହୋତ୍ସବ ଟାଇପର ଗୋଟେ ଗେଟ୍ ଟୁଗେଦର ହୁଅନ୍ତି ଏବଂ ଗୋଟେ ଆସର ଜମେ, ଗୋଟେ ହସର ଆସର ଏବଂ ମାହୋଲ ଗୋଟେ ସୃଷ୍ଟି ହୁଏ। ତାହା ମାନେ କହିବା ମାନେ ଯୋଉଟାକୁ ଆମେ ବର୍ଣ୍ଣନା କରିବାଟା ଠିକ ହେଇପାରିବନି, ଠିକ ବି କହିହେବନି ସେଟା। କାରଣ ସେ ମାନେ ଯୋଉ ଆନନ୍ଦଟା ଏତେ ଉତ୍ସର ମୁଖର ହେଇଥାଏ, ତାହା ଅତି ଆନନ୍ଦମୟ କହିଲେ ଚଳେ। ଆଉ କଣ କହିବି, ସେଟା ଯେତେବେଳେ ଆସିବ, ମା ତ ସମସ୍ତଙ୍କର ଏ କଟକର ସମସ୍ତେ ଗଳି କନ୍ଦି ଏତେ ଯେ ଏବେ ତ ଆହୁରି ଉତ୍ସବମୁଖ ହେଇ ଚାଲିଛି ଧୀରେ ଧୀରେ। ସପ୍ତମୀ ଠାରୁ ତାର ମାନେ ଇଏଟା ପର୍ବଟା ଏତେ ଜୋରେ ଉତ୍ସବମୁଖ ହେଇ ଚାଲିଛି, ଦଶହରା ପର୍ଯ୍ୟନ୍ତ ତାର ଭିଡ଼ ନାହିଁ ନଥିବା ଭିଡ଼ ଥାଏ। ଦେଖନ୍ତୁ, ବର୍ତ୍ତମାନ ସିଜନଟା ହଉଛି ଏଇ ଯୋଉ ଗହଳି ବର୍ତ୍ତମାନ ଚାଲିଛି, ଏ ଗହଳି ଭିତରେ ଆମେ ବହୁତ ଧୂଳି ଧୂଳି ଧୂଆଁ, ଗାଡ଼ିର ଧୂଆଁ ଏସବୁ ବାଜିଲା ପରେ ଆଖିରେ ଆଲର୍ଜିକଟା ଡେଭଲପ କରିଥାଏ। ଏଇ ଯୋଉ ଆଲର୍ଜିକ ହୁଏତ ସେଟା ଗୋଟେ ବଡ଼ ରୋଗ, ବଡ଼ ରୋଗ ଯଦି ବା ନ ହୁଏ, କିନ୍ତୁ ଗୋଟେ ରୋଗ ଆଖିର ରୋଗ ସହିତ ସମାନ। ତାକୁ ଆମେ ପ୍ରୋଟେକ୍ସନ କେମିତି କରିବା ନା, ବେଶୀ ଧୂଳି ଜାଗାକୁ କି ଧୂଆଁ ଜାଗାକୁ ଯିବା ନାହିଁ। ତାକୁ ଗୋଟେ ପ୍ରୋଟେକ୍ଟିଭ ଗ୍ଲାସଟେ ପିନ୍ଧିବା। ହଁ, ଯଦି ଦରକାର ପଡ଼େ ଭିଡ଼ ଭିତରକୁ ନ ଯାଇ ଭିଡ଼ରୁ ଟିକେ ଦୂରରେ ଥାଇ ଦେବୀ ଦର୍ଶନ ଆମେ କରିପାରିବା। ଦେଖନ୍ତୁ, ଏଇଟା ଏଇ ଯୋଉ ପାର୍ବଣ ଋତୁଟା ଚାଲିଛି, ଏଇଟା ଗୋଟେ ଭାଇରାଲ ସିଜନ ବି ଆ ଭିତରେ ରହିଛି। ଏଇ ଭାଇରାଲ ସିଜନରେ ଆଖି ଧରାଟା ହିଁ ବେସିକାଲି ହେଇଥାଏ। ଆମେ ତାକୁ କହିଥାଏ ଆଖି ଧରା ବୋଲି, ଆମେ ତାକୁ ଭାଇରାଲ ମାନେ କଞ୍ଜକ୍ଟିଭାଇଟିସ୍ ବୋଲି କହିଥାଉ। ତେଣୁ ଯେତେବେଳେ ଗୋଟେ ଲୋକ ଭାଇରାଲ ଆଟାକ୍ କରିଥାଏ ତାକୁ, ସେ ସେତେବେଳେ କ'ଣ କରିଥାଏ ନା, ଆଖିରେ ସାଧାରଣତଃ ପାଣି ମାରିଥାଏ, ଖେଞ୍ଚି ଖେଞ୍ଚି ହବା, ତାର ଯୋଉ ଖେଞ୍ଚି ଖେଞ୍ଚି ହବା କି ଆଖିରୁ ପାଣି ଗଡ଼ିବା, ସେ ତେଣୁ ନ ଜାଣିପାରି ଆଖିରେ ପାଣି ମାରି ଦେଇଥାଏ। ବାହାର ଜିନିଷ ବି କିଏ କ'ଣ କହିଲା ଡ୍ରପ୍ ସେ ପକେଇ ଦେଇଥାଏ, କିନ୍ତୁ ଏଇଟା ପକେଇବାଟା ଠିକ ନୁହେଁ। ସେଥିପାଇଁ ଆମର ପାଖରେ ଥିବା ଯୋଉ ଡାକ୍ତରଖାନା ଚକ୍ଷୁ ବିଶେଷଜ୍ଞ ସହିତ ସେ ପରାମର୍ଶ କରି ତାର ଚକ୍ଷୁର ନିରାକରଣ ସେ କରିପାରିବ। ନିଶ୍ଚିତ ଭାବରେ ଆମେ ଦେଖିବା, ସେ ଆତସବାଜିଟା ହେଉଛି ମେନ୍ କାରଣ, କିନ୍ତୁ ଡିଜେ ହେଉଛି ଗୋଟେ ଅଲଗା କାରଣ। ଡିଜେଟା ପାଇଁ ଆମର ଆଖି ଉପରେ ଏତେଟା ଇଏ ନ ପଡ଼ିପାରେ, କିନ୍ତୁ ଯୋଉ ଆତସବାଜି ହଉଛି, ସେ ବାଣ ଯୋଉ ଫୁଟିବ, ଯୋଉ ବାଣ ଫୁଟିବାର ତାର ଯୋଉ ଝଲକଟା ଆଖି ଆଗରେ ପଡ଼ିବ କି ତାର ଯୋଉ ଗୁଲ ପଡ଼ିବ, ସେଥିରେ କଳା ଡୋଳାଟି ନଷ୍ଟ ହେଇଯିବାର ସମ୍ପୂର୍ଣ୍ଣ ଚାନ୍ସ ଥାଏ। ତେଣୁ ସେଥିପାଇଁ ଆମେ ତାର ସତର୍କତା ଅବଲମ୍ବନ କରିବା। ବାଣ ଫୁଟୁଥିବା ଜାଗାକୁ ଆମେ ଯିବା ନାହିଁ। ଯଦି ବା ଆମେ ଦେଖୁଛେ ବାଣ ଫୁଟୁଛି, ସେ ଜାଗାକୁ ଆମେ ହୁଏତ ଗୋଟେ କଳା ଚଷମା ପିନ୍ଧିକି, ତାଙ୍କର ନିଜର ପ୍ରୋଟେକ୍ଟିଭ ଗ୍ଲାସ ଗୋଟେ ପିନ୍ଧିକି ସେଠି ଠିଆ ହେଇକି ଦେଖିବା।
ସାର୍, ଯଦି ଆଖିରୁ ଗୋଟେ କିଛି ପ୍ରୋବ୍ଲେମ ଘଟେ ବା ଇଏ, ସାର୍, ଆପଣଙ୍କ ସହିତ ଯୋଗାଯୋଗ କରିବା ପାଇଁ କେମିତି କଣ ସୁବିଧା କରାଯିବ?
ଶୁଣନ୍ତୁ, ମୁଁ ବର୍ତ୍ତମାନ ମୋର ଲିଙ୍କ I hospital ହେଉଛି link road link I hospital ଅଛି। ସେଠାରେ ଆପଣ ଯେକୌଣସି ରୋଗୀ ହଉ, ମୁଁ ରୋଗୀଙ୍କୁ ଅନୁରୋଧ କରିବି, ସେମାନେ କମ୍ ସେ କମ୍ ଆସି ସେଇ ହସ୍ପିଟାଲରେ ଆସି ଦେଖା କରିପାରିବେ ଏବଂ ଆଖିର ନିରାକରଣ ଯୋଉ ହେଇଥିବ, ଇନଫେକ୍ସନ ହେଇଥିବ, ତାର ନିରାକରଣ ବାବଦରେ ମାନେ ନିଷିଦ୍ଧ ଟ୍ରିଟମେଣ୍ଟ ଆମେ ଦେଇପାରିବୁ, କିଛି ଅସୁବିଧା ନାହିଁ। ଯଦି ଯୋଗାଯୋଗଟା ଆପଣ ମନେ ରଖିଥାନ୍ତୁ, ଏଇ ଯୋଗାଯୋଗ କରିବେ। ଯଦି ବା କିଛି ଆଖିର ଅସୁବିଧା ହୁଏ, ଏଇ 7008182690ରେ ଯୋଗାଯୋଗ କରିବାକୁ ଅନୁରୋଧ।
ସାର୍, ଆଗକୁ ଗୋଟେ ରାବଣ ପୋଡି ଉତ୍ସବ ହଉଛି କଟକ ବାଲିଯାତ୍ରା ପଡ଼ିଆରେ। ସେଠି ଯୋଉ ପରିବେଶ ଉପରେ ଯୋଉ ବାୟୁମଣ୍ଡଳ ଯୋଉ ସର ଆସିବ, ସେ ଯୋଉ ଧୂଆଁ, ତାର ମଧ୍ୟ ପ୍ରଭାବ ଆଖି ଉପରେ ପଡିବ ବୋଲି ବିଶେଷଜ୍ଞ ମାନେ ମତ ଦିଅନ୍ତି। ତାର କେତେ ଦୂର ଏଇଟା ସତ?
ସତ୍ୟତା ଅଛି ଆଜ୍ଞା। କାହିଁକି ନା ଯୋଉ କେମିକାଲ ଟା ବର୍ନଟା ହବ ସେଠି, ଯୋଉ ଆତସବାଜିରେ ଯୋଉ କେମିକାଲ ବର୍ନଟା ହବ, ତାର ଯୋଉ ଧୂଆଁଟା ଆଖିରେ ବାଜିଲେ ନିହାତି ଭାବରେ ଆଲର୍ଜିକ ସୃଷ୍ଟି ହବ। ଆଖି ଆଲର୍ଜିକ ହେଲା ମାନେ ନାଲି ହବ, କୁଣ୍ଡେଇ ହବ, ଆଖି ରଗଡ଼ିବାକୁ ଇଚ୍ଛା କରିବେ ସେମାନେ। ଏସବୁ କ୍ଷେତ୍ରରେ ଆଖିର ଇନଫେକ୍ସନଟା ବଢିଥାଏ। ତେଣୁ ସେଥିପାଇଁ ଆମେ ମାନେ ସଚେତନ ହବା ଦରକାର ଏବଂ ସେଇ ଯୋଉ ଧୂଆଁ ଧୂସର ହେନତେନ ପାଖକୁ ନ ଯାଇ ତାକୁ ଦୂରେ ରହି ତାକୁ ଆମେ କିପରି କ'ଣ ଦୃଶ୍ୟ କରିବା, ଦେଖିବା, ସେଟା ହଉଛି ତାର।
କାଶତଣ୍ଡି ଫୁଲରେ ମା ଆସୁଛନ୍ତି ଧରାପୃଷ୍ଠକୁ, ଆପଣଙ୍କର କଟକ ବାସୀ ଗୋଟେ ଶୁଭେଚ୍ଛା ବାର୍ତ୍ତା କଣ ଦେବେ?
ଶୁଣନ୍ତୁ, ଶୁଭେଚ୍ଛା ନିଶ୍ଚିତ। ଏଇଟା ହଉଛି ଗୋଟେ ଉତ୍ସବ ମୁଖର ଜିନିଷ। ସମସ୍ତେ ଉତ୍ସାହ ସହିତ ସେମାନେ ଅନେଇ ବସିଛନ୍ତି କଟକ ଦଶହରାଟାକୁ। କିନ୍ତୁ ମୁଁ ବି ଅନୁରୋଧ କରିବି, ସମସ୍ତ ଦେଶବାସୀ ହଉ କି ଯୋଉମାନେ ଭାଇ ଅଛନ୍ତି, ବନ୍ଧୁ ବାନ୍ଧବ ସବୁ ଆସି କଟକରେ ଉପସ୍ଥିତ ଅଛନ୍ତି କି ଯୋଉମାନେ ଆସୁଛନ୍ତି ବାହାରକୁ, ଆସନ୍ତୁ। ଅନୁରୋଧ, କଟକର ଦୁର୍ଗା ପୂଜାକୁ ବହୁତ ଭାବରେ ଉପଲବ୍ଧି କରନ୍ତୁ ଏବଂ ଭଲ ଅନୁଭବ ବି କରନ୍ତୁ ଯେ କଟକ ଦଶହରାଟା କିପରି ସମସ୍ତଠାରୁ ପୁରା ଅନ୍ୟତମ। ଧନ୍ୟବାଦ।